ଉଦଳାରେ ବନ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼। ଡୁକୁରା ବନାଞ୍ଚଳ ବହଳଦା ଗାଁରେ ଲୋକଙ୍କ ଆକ୍ରମଣ। ହାତୀ ଘୋଡ଼ାଇବାକୁ ବିଳମ୍ବରେ ପହଞ୍ଚିବାରୁ 7 କର୍ମଚାରୀଙ୍କୁ ହମଲା, 4 ଜଣ ଗୁରୁତର ସୂଚନା। ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ରାୟଗଡ଼ା କଲ୍ୟାଣସିଂହପୁର ଦାନୁସାହିରେ ଘରେ ପଶି ଲୁଟ୍। 8 ଭରି ସୁନା ସହ ଲୁଟିନେଲେ 3 ଲକ୍ଷ ଟଙ୍କା। ପୋଲିସର ତଦନ୍ତ ଜାରି। ଅନୁଗୁଳ 55 ନମ୍ବର ଏନ୍ଏଚ୍ରେ ସିରିଜ୍ ଦୁର୍ଘଟଣା। ରାଣୀଭୂଇ ସ୍କୁଲ ନିକଟରେ ଡିଭାଇଡରକୁ ପିଟିଲା ହାଇୱା। ଲୋକେ ରୁଣ୍ଡ ହୋଇଥିବା ବେଳେ ଦୁଇ ବ୍ୟକ୍ତିଙ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଗଞ୍ଜାମ ସୋରଡ଼ା ନିକଟରେ ଗଛକୁ ପିଟିଲା ସ୍କୁଟି, ଜଣେ ମୃତ। ମୁଖ୍ୟମନ୍ତ୍ରୀଙ୍କ ଆଜି ବଲାଙ୍ଗୀର ଗସ୍ତ। ସିଏମ୍ଙ୍କ ଗସ୍ତ ପୂର୍ବରୁ ଥାନାରେ ଏକାଧିକ ନେତା ଅଟକ। ପାଟନାଗଡ଼ ଥାନାରେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର ଅଟକ। ପୁଇନ୍ତଳା ଏବଂ ଲରମ୍ଭା ଥାନାରେ ମଧ୍ୟ କିଛି ନେତା ଅଟକ। କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ସୁବର୍ଣ୍ଣପୁର ଉଲୁଣ୍ଡାରେ ଅଘଟଣ। ହୁତୁ ହୁତୁ ହୋଇ ଜଳିଗଲା 5 ବଖରା ଘର। ଆସବାବପତ୍ର ସହ ଜଳିଗଲା 40 ବସ୍ତା ଧାନ ଏବଂ ଟଙ୍କା। ଖବର ପାଇ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ସାରା ରାଜ୍ୟକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଆଜି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 17 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ଚେତାବନୀ। ଗତକାଲି 40 ଉପରେ ଥିଲା 24 ସହର ତାପମାତ୍ରା। ଆସନ୍ତା 26ରୁ ରହିବ ଝଡ଼ବର୍ଷାର ପ୍ରଭାବ। ଆତଙ୍କୀ କାର୍ଯ୍ୟକଳାପ ବିରୋଧରେ ବଡ଼ ଆକ୍ସନ। ପାକିସ୍ତାନ ଗୁପ୍ତଚରୀ ସନ୍ଦେହରେ ନୋଇଡାରୁ 2 ସନ୍ଦିଗ୍ଧ ଗିରଫ। କାବୁ କଲା ଉତ୍ତରପ୍ରଦେଶର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ପାକିସ୍ତାନୀ ଗୁଇନ୍ଦା ଆଇଏସ୍ଆଇ ଲିଙ୍କ ସନ୍ଦେହ। ବନ୍ଧୁକ ସହ ଗୁଳିଗୋଳା ଜବତ। ଆଉ 3 ସପ୍ତାହ ପାଇଁ ବଢ଼ିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପଙ୍କ ନିମନ୍ତ୍ରଣ। ଏପଟେ ଇରାନର କିଛି ଅଞ୍ଚଳରେ ଶୁଭିଲା ବିସ୍ଫୋରଣର ଶବ୍ଦ। ଇସ୍ରାଏଲ କହିଲା, ଆମେରିକାରୁ ସିଗ୍ନାଲ ମିଳିବା କ୍ଷଣି ପୁଣି ଆରମ୍ଭ ହେବ ଯୁଦ୍ଧ।